ପାକିସ୍ତାନ ଉପରେ ନିଜେ ମିଶାଇଲ ପକାଇଲେ ସେନା ମୁଖ୍ୟ ମୁନୀର। ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ମିଶାଇଲ ମାଡ଼ କଲେ। ମରିଗଲେ ଛୋଟ ଛୁଆଙ୍କ ଠାରୁ ଅନେକ ଲୋକ। ଗାଜା ଭଳି ପାକିସ୍ତାନରେ ଆରମ୍ଭ ହୋଇଗଲା ଯୁଦ୍ଧ। ଥରିବାକୁ ଲାଗିଛି ପୁରା ପାକିସ୍ତାନ। ପାକିସ୍ତାନ ଉପରେ ପଡ଼ିଛି ଗୋଟିଏ ପରେ ଗୋଟିଏ ମିଶାଇଲ। ଏହିସବୁ ମିଶାଇଲ ଭାରତ ଛାଡ଼ି ନାହିଁ। ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିନାହିଁ। ପାକିସ୍ତାନ ଉପରେ ଖୋଦ ପାକିସ୍ତାନ ସେନା ମୁଖ୍ୟ ଆକ୍ରମଣ କରିଛନ୍ତି। ପାକିସ୍ତାନକୁ ମିଶାଇଲ ପକାଇ ଉଡ଼ାଇ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ପୁରା ଧ୍ୱଂସ ହୋଇଯାଇଛି ପାକିସ୍ତାନର ଅନେକ ଅଞ୍ଚଳ। ମରିଯାଇଛନ୍ତି ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ଅନେକ ଲୋକ। ହଁ ଆଜ୍ଞା, ଜଳୁଛି ପାକିସ୍ତାନ। କାହାର କୁନି ପୁଅ ମରିଯାଇଛି ତ ପୁଣି କାହାର କୋଳ ଖାଲି ହୋଇଯାଇଛି। ମୁନୀରଙ୍କ ଆକ୍ରମଣ ପାକିସ୍ତାନର ନିଦ ହଜାଇ ଦେଇଛି। 40ରୁ ଅଧିକ ମିଶାଇଲ ମାଡ଼ କରିଛନ୍ତି ପାକିସ୍ତାନ ଉପରେ ଖୋଦ ପାକିସ୍ତାନର ସେନା ମୁଖ୍ୟ ମୁନୀର। ନିଜ ଦେଶ ବିରୁଦ୍ଧରେ ଆରମ୍ଭ କରିଛନ୍ତି ଯୁଦ୍ଧ। ପାଗଳ ହୋଇଯାଇଛନ୍ତି ପାକିସ୍ତାନର ସେନା ମୁଖ୍ୟ ମୁନୀର। ମୁନୀରଙ୍କର ମୁଣ୍ଡ ଆଉ କିଛି ବି କାମ କରୁନାହିଁ। ପାକିସ୍ତାନର ବାୟୁସେନା ନିଜ ଦେଶ ଉପରେ କରିଛି ଏୟାର ଷ୍ଟ୍ରାଇକ୍। ଗାଜା ଭଳି ଏବେ ଧ୍ୱଂସ ହେବାକୁ ଯାଉଛି ପାକିସ୍ତାନ। ସୂଚନା ମୁତାବିକ, ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ପାକ୍ ବାୟୁସେନା ଆକ୍ରମଣ କରିଛି, ଯେଉଁଥିରେ 30 ଜଣ ନିରୀହ ପାକିସ୍ତାନୀଙ୍କର ମୃତ୍ୟୁ ହୋଇଯାଇଛି। ଚୀନର ଯୁଦ୍ଧ ଜାହାଜ JF-17ରୁ LS-6 missile ଦ୍ୱାରା ଆକ୍ରମଣ କରାଯାଇଛି। ମୁନୀରଙ୍କ ନିର୍ଦ୍ଦେଶ ପରେ ପାକିସ୍ତାନ ବାୟୁସେନା ଧ୍ୱଂସଲୀଳା ରଚିଥିଲା ପାକିସ୍ତାନରେ। ଯଦି ଦେଖିବା, ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ତେହେରିକେ ତାଲିବାନ ପାକିସ୍ତାନ ଆତଙ୍କବାଦୀଙ୍କର କବ୍ଜା ରହିଛି, ଯିଏ ପାକିସ୍ତାନ ବିପକ୍ଷରେ ଯୁଦ୍ଧ ଆରମ୍ଭ କରିଛି। ଆଉ ସେଇମାନଙ୍କୁ ବିନାଶ କରିବା ପାଇଁ ପାକିସ୍ତାନ ଉକ୍ତ ଅଞ୍ଚଳରେ ଆକ୍ରମଣ କରିଥିଲା। କିନ୍ତୁ ଏହି ଆକ୍ରମଣ ଦ୍ୱାରା ଆତଙ୍କବାଦୀଙ୍କ ସ୍ଥାନରେ ନିରୀହ ଲୋକମାନଙ୍କର ମୃତ୍ୟୁ ହୋଇଯାଇଛି। ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ ପୁରା ଗାଁ ଧ୍ୱଂସ ହୋଇଗଲା। ଏହାପରେ ସେନା ମୁଖ୍ୟ ମୁନୀର ଦୁଃଖ ପ୍ରକାଶ କ'ଣ କରିବେ, ଆତଙ୍କବାଦୀଙ୍କୁ ମାରିଛନ୍ତି କହି ଏବେ ସେନା ମୁଖ୍ୟାଳୟରେ ଉତ୍ସବ ମନାଉଛନ୍ତି, ଯାହା ପାକିସ୍ତାନୀଙ୍କୁ ବହୁତ ବାଧିଛି। ଏବେ ପାକିସ୍ତାନରେ ମୁନୀରଙ୍କ ବିରୋଧରେ ଏକାଠି ହେଲେଣି ସମସ୍ତେ। ମୁନୀରଙ୍କର ଏଭଳି ନିଷ୍ପତ୍ତି ତାଙ୍କୁ ଜେଲ୍ ଭିତରେ ପୁରାଇପାରେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।